ପାଣିରେ ବୁଡ଼ି କଲେଜ ଛାତ୍ର ମୃତ। ସୂଚନାଯୋଗ୍ୟ, 5 ଜଣ କଲେଜ ଛାତ୍ରଛାତ୍ରୀ ମିଶି ଖୋର୍ଦ୍ଧା ତାପଙ୍ଗ ବଡ଼ସାଉଣୀ 1 ନମ୍ବର ପାହାଡ଼କୁ ବୁଲିବାକୁ ଯାଇଥିଲେ। ତାଙ୍କ ମଧ୍ୟରୁ ଜଣେ ଛାତ୍ର ଓ ଛାତ୍ରୀ ମୁଣ୍ଡିଆଖାଲ ଭିତରେ ଖସିପଡ଼ି ପାଣିରେ ବୁଡ଼ି ଯାଉଥିବା ସମୟରେ ଆଉ ଏକ ଛାତ୍ର ତାଙ୍କୁ ଉଦ୍ଧାର କରିବା ପାଇଁ ପାଣି ମଧ୍ୟକୁ ଡେଇଁ ପଡ଼ି 2 ଜଣଙ୍କୁ ଉଦ୍ଧାର କରିଥିଲା। କିନ୍ତୁ ଭାଗ୍ୟବଶତଃ ନିଜେ ପାଣି ଭିତରେ ଫସିଯାଇ ମୃତ୍ୟୁବରଣ କରିଥିଲା। ଖବର ପାଇ ଖୋର୍ଦ୍ଧା ସଦର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଛାତ୍ରକୁ ପାଣିରୁ କାଢ଼ି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଛାତ୍ରର ଘର କଟକ ସାଲେପୁର ବୋଲି ଜଣାପଡ଼ିଛି।
ଗାଡ଼ି ଆଗରେ।
ହଁ, ନା, ଗାଡ଼ି ତ ଆମେ ପାଇଲୁ ପରା, ତାକୁ ଗୋଟେ ପାଇଲେ, ତାକୁ ନେଇକି ଯିବୁ ପରା, ମେଡ଼ିକାଲ ନେଇଯିବୁ। ଯାଉଛି, ଆପଣ ଗାଡ଼ି।
ଆମ ଗାଡ଼ି ବାଜିଲା ବା।
ସେଠି ଗୋଟେ ଚାଲ, ଚାଲ, ବସ ବସ, ଚାଲ, ସେଠି ଗୋଟେ ଚାଲ।
ଆରେ ସିଆଡ଼େ ଚାଲ।
ଚାଲ ଚାଲ।
ଯାଉଛି।